Hello my dear students, ଆମେ ସମସ୍ତେ ଆଜି ଏ ମହାମାରୀ କୋପରେ ଗୃହବନ୍ଦୀ। ସ୍କୁଲ, କଲେଜ ସବୁ ବନ୍ଦ, କିନ୍ତୁ ପାଠପଢ଼ା ଜାରି ରହିଛି। ଏମିତି ଏକ ସମୟରେ ତମେମାନେ ନିଶ୍ଚିନ୍ତ ନିଜ ଭବିଷ୍ୟତକୁ ନେଇ ଚିନ୍ତିତ ଥିବ। +2 ଶେଷ ବର୍ଷର ପିଲାମାନେ ନିଜ ରେଜଲ୍ଟ ଅପେକ୍ଷାରେ, ଆଉ +3 ଶେଷ ବର୍ଷର ପିଲାମାନେ ନିଜର ଲାଷ୍ଟ ସେମିଷ୍ଟର, ପିଜି ଏଣ୍ଟ୍ରାନ୍ସ ଆଉ କ୍ୟାରିୟରକୁ ନେଇକି ଅନେକ ପ୍ରଶ୍ନର ଘେର ଭିତରେ। ମୁଁ ଆଜି ତମକୁ ଗୋଟିଏ କ୍ୟାରିୟର ଓରିଏଣ୍ଟେଡ୍ ପ୍ରଫେସନାଲ କୋର୍ସ ବିଷୟରେ କହିବି, ଯାହା ଆଜିର ଦିନରେ ଆମ ଦେଶରେ ଜବ୍ ଅପରଚ୍ୟୁନିଟି ଅଧିକ ମାତ୍ରାରେ ସୃଷ୍ଟି କରିପାରିଛି। This is about the library and information science. ତମେମାନେ history, political science, education, psychology ବିଷୟରେ ନିଶ୍ଚିନ୍ତ ଜାଣିଥିବ। ଆଜି ଆମେ ଜାଣିବା library and information science. Library and information science ଗୋଟିଏ ପ୍ରଫେସନାଲ କୋର୍ସ। ଯେମିତିକି ନର୍ସଟିଏ ହେବା ପାଇଁ ଆମେ ନର୍ସିଂ କୋର୍ସ କରିବାକୁ ପଡ଼ିଥାଏ, ଜର୍ଣ୍ଣାଲିଜିମ୍ କରିଥିଲେ ହିଁ ତମେ ଜଣେ ଜର୍ଣ୍ଣାଲିଷ୍ଟ ହେଇପାରିବ। ଠିକ୍ ସେମିତି ଗୋଟିଏ ଲାଇବ୍ରେରୀରେ ଲାଇବ୍ରେରିଆନ୍ ହେବା ପାଇଁକି ତମର ମିନିମମ୍ କ୍ୱାଲିଫିକେସନ୍ BLIS ଅର ଯାହାକୁ Bachelor of Library and Information Science କୁହାଯାଉଛି, ସେତିକି କୋର୍ସ କରିଥିବା ନିହାତି ଆବଶ୍ୟକ ହୋଇଥାଏ। ତମେମାନେ ନିଶ୍ଚିନ୍ତ ଲାଇବ୍ରେରୀ ଦେଖିଥିବ। ଲାଇବ୍ରେରୀକୁ ଆମେ ଷ୍ଟୋର ହାଉସ୍ ଅଫ୍ ନଲେଜ ବୋଲି କହିଥାଉ। ଆଉ librarian is a teacher without a classroom. Library is the collection of all the printed and non-printed materials for the use of users. Our librarian manage all the materials those are collected in the library with the help of new technologies and also fulfill all the demand of the users. ଏହି କୋର୍ସ ଲାଇବ୍ରେରୀ କିପରି କାମ ହୁଏ, ତାର ମେଥଡ୍ସ, ଟେକ୍ନିକ୍ ୟୁଜ୍ ବିଷୟରେ ପ୍ରାକ୍ଟିକାଲ ଆଉ ଥିଓରି ବୋଥକୁ କଭର କରିଥାଏ। ଯେହେତୁ ଏହା ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ ସାଇନ୍ସ, ସେଥିପାଇଁ କମ୍ପ୍ୟୁଟର ସଫ୍ଟୱେର ୟୁଜ୍ କେମିତି କରାଯାଉଛି ଲାଇବ୍ରେରୀର କାମରେ, ତାହା ପ୍ରାକ୍ଟିକାଲ କରିକି ପିଲାମାନଙ୍କୁ ଦେଖାଯାଇଥାଏ। ଏହି କୋର୍ସ ତମେ +2 ପରେ ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ ସାଇନ୍ସ ନିଜର ବିଏରେ ଅନର୍ସ ହିସାବରେ ରଖିପାର। ତାପରେ ଯେଉଁମାନେ +3 କମ୍ପ୍ଲିଟ୍ କରିସାରିଲା ପରେ କୌଣସି ବି ଷ୍ଟ୍ରିମ୍ର ପିଲାମାନେ BLIS, Bachelor of Library and Information Science ରଖିକି ନିଜକୁ ଲାଇବ୍ରେରିଆନ୍ ଜବ୍ ପାଇଁକି ପ୍ରସ୍ତୁତ କରିପାରନ୍ତି। ଏହି କୋର୍ସ ପରେ ତମେମାନେ assistant librarian, librarian, junior librarian, information analyst ଏହିପରି ପୋଜିସନରେ ନିଜର କ୍ୟାରିୟର ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ ଶିକ୍ଷାନୁଷ୍ଠାନ ମାନଙ୍କରେ ଆରମ୍ଭ କରିପାର, ଯେପରିକି କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ, ଆଦର୍ଶ ବିଦ୍ୟାଳୟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ବାହାରୁଥିବା କଲେଜ, ୟୁନିଭର୍ସିଟି, ସ୍କୁଲରେ librarian, assistant librarian, private school, engineering schools, media house, printing news channels, electronical media news channels ମାନଙ୍କରେ ମଧ୍ୟ ଲାଇବ୍ରେରିଆନ୍ ଦରକାର ହୋଇଥାଏ। ସେହିପରି ଆକାଶବାଣୀ, ରେଡ଼ିଓ କେନ୍ଦ୍ରମାନଙ୍କରେ ମଧ୍ୟ ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍, ଲାଇବ୍ରେରିଆନ୍ର ରିକ୍ୱାରମେଣ୍ଟ ରହିଥାଏ। Law department like high courts, district courts, ସେସବୁରେ ମଧ୍ୟ ଲାଇବ୍ରେରିଆନ୍ର ଆବଶ୍ୟକତା ରହିଥାଏ। Government office, public libraries, museum, gallery, railway, hospitals, research centers, ଯେଉଁଠି ରିସର୍ଚ୍ଚ କରାଯାଉଛି, ବିଭିନ୍ନ ପ୍ରକାରର ନୂଆ ନୂଆ ଇନଭେନସନ୍ କରାଯାଉଛି, ସେହିସବୁ ଜାଗାରେ ମଧ୍ୟ ଲାଇବ୍ରେରିଆନ୍, ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ଆବଶ୍ୟକତା ରହିଥାଏ। ସେଇ ସବୁ ଜାଗାରେ ତମେ ନିଜର କ୍ୟାରିୟର ଆରମ୍ଭ କରିପାରିବ। ତା ସହିତ ମଧ୍ୟ ଯଦି ଜଣେ +3 ପରେ BLIS, MLIS, PhD ଆଉ ନେଟ୍ କ୍ୱାଲିଫାଇ କରେ, ଅଧ୍ୟାପନା କ୍ଷେତ୍ରରେ ଏଇ ସବଜେକ୍ଟରେ ତମେମାନେ ଯୋଗ ଦେଇପାରିବ। ଗୋଟିଏ ଫ୍ରେଶ୍ ପିଲା ଯେତେବେଳେ ଲାଇବ୍ରେରୀ ସାଇନ୍ସରେ କୋର୍ସ କରିସାରିବ, ସେ ନିଜର କ୍ୟାରିୟର ଆରମ୍ଭରେ 5,000ରୁ 15,000, 15,000ରୁ 40,000 ଭିତରେ ପ୍ରଥମ ଫେଜ୍ରେ ସାଲେରୀ ହିସାବରେ ପ୍ରାଇଭେଟ ଇନଷ୍ଟିଚ୍ୟୁଟ୍ ମାନଙ୍କରେ ଜବ୍ ଆରମ୍ଭ କରିପାରେ। ନିଜର ଏକ୍ସପିରିଏନ୍ସ, ନଲେଜ ସେ ନିଜକୁ ଡେଭଲପ୍ କରିକି ତାହା 1 ଲକ୍ଷ ପର୍ଯ୍ୟନ୍ତ ସାଲେରୀ ଆମାଉଣ୍ଟ ସିଏ ଇନକମ୍ କରିପାରେ। ଏବେ ତମ ମନରେ ପ୍ରଶ୍ନ ଆସୁଥିବ ଯେ ଏଇ କୋର୍ସଟି ଯଦି ଉଦୟନାଥ ଅଟୋନୋମସ୍ କଲେଜରେ ଆମେ କରୁ, ତାହେଲେ ଆମେ କ'ଣ ବେନିଫିଟ୍ ପାଇବା? 1987 ପ୍ରାଚୀ ଉପତ୍ୟକାରେ ଏହି ମହାବିଦ୍ୟାଳୟଟି ପ୍ରତିଷ୍ଠିତ, ଯାହାର ନାଁ ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ। ଓଡ଼ିଶାରେ ଶିକ୍ଷାର ଜନଜାଗରଣ ସୃଷ୍ଟି କରିବାରେ ଏ ମହାବିଦ୍ୟାଳୟର ଅବଦାନ ଅତୁଳନୀୟ। ଏହି ଜ୍ଞାନପୀଠରେ ଯେଉଁ ପିଲାମାନେ ପାଠ ପଢ଼ନ୍ତି, ସେମାନେ ନିଜେ ଶୃଙ୍ଖଳିତ ଏବଂ ଗୋଟେ ଶୈକ୍ଷିକ ପରିବେଶରେ ନିଜକୁ ତିଆରି କରିଥାନ୍ତି, ସମାଜର ବିଭିନ୍ନ ପ୍ରତିଷ୍ଠିତ ସଂସ୍ଥାରେ ନିଜକୁ ପ୍ରମାଣିତ କରିବା ପାଇଁକି। ଏହି ମହାବିଦ୍ୟାଳୟର ଆର୍ଟ୍ସ ଷ୍ଟ୍ରିମ୍ରେ ପ୍ରାୟ 12ଟି ସବଜେକ୍ଟର ଅନର୍ସ ଅଛି। 2007ରେ ଲାଇବ୍ରେରୀ ସାଇନ୍ସ ଅନର୍ସ ତା ମଧ୍ୟରୁ ଗୋଟିଏ। ଏହି ମହାବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ଶ୍ରୀଯୁକ୍ତ ତ୍ରିଲୋଚନ କାନୁନଗୋଙ୍କ ପ୍ରଚେଷ୍ଟା ଏବଂ ଇଚ୍ଛାରେ 2010ରେ BLIS or Bachelor of Library and Information ସାଇନ୍ସକୁ open କରାଯାଇଥିଲା। ତାଙ୍କର ଇଚ୍ଛା ଥିଲା ଏହି ସବଜେକ୍ଟଟିକୁ ପାଠ ପଢ଼ି ଏଠିକାର ପିଲାମାନେ ନିଜର କ୍ଷମତା, ଦକ୍ଷତାକୁ ଓଡ଼ିଶା, ଓଡ଼ିଶା ବାହାରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ ବିଭିନ୍ନ ଡକୁମେଣ୍ଟେସନ ଓ ଲାଇବ୍ରେରିଜ ମାନଙ୍କରେ ନିଜର କ୍ୟାରିୟର ଆରମ୍ଭ କରନ୍ତୁ। ସେଇ ଇଚ୍ଛାକୁ ଦୀର୍ଘ 12 ବର୍ଷ ଧରି ଡିପାର୍ଟମେଣ୍ଟ ବାସ୍ତବର ରୂପ ଦେଇ ଆସିଛି।
ସେଥିପାଇଁ ଡିପାର୍ଟମେଣ୍ଟ ଥିଓରି ପ୍ରାକ୍ଟିକାଲ ଉଭୟରେ ନିଜର ପିଲାମାନଙ୍କୁ ଦକ୍ଷତାର ପରିପ୍ରକାଶ ପାଇଁକି ପ୍ରଚେଷ୍ଟା କରିଆସିଛି। କଲେଜର GD, English, spoken English class, active English class, personal development classes ଗୁଡ଼ିକରେ ପିଲାମାନେ ନିଜର ଦକ୍ଷତାକୁ ଆହୁରି ପରିମାର୍ଜିତ କରିପାରିଛନ୍ତି। ତା ସହିତ ଡିପାର୍ଟମେଣ୍ଟରେ ଷ୍ଟଡି ଟୁର୍, ସେମିନାର ଅର୍ଗାନାଇଜ କରାଯାଏ, ଯାହା ଲାଇବ୍ରେରୀରେ କିପରି ଆଧୁନିକରଣ ହେଇପାରୁଛି, ନୂଆ ନୂଆ ସଫ୍ଟୱେରରେ କାମ କରାଯାଇପାରୁଛି, present technique use, variety of methods ଉପରେ ସେମାନଙ୍କୁ ଯଥାର୍ଥ ନଲେଜ ପ୍ରଦାନ କରାଯାଇଥାଏ, ଯାହା ସେମାନଙ୍କୁ ଇଣ୍ଟରଭ୍ୟୁ ତଥା ଜବ୍ ଓରିଏଣ୍ଟେସନରେ ଅଧିକ ସାହାଯ୍ୟ କରିଥାଏ। ବିଏଲ୍ଆଇଏସ୍ ପରେ ଏଠାରେ ପିଲାମାନଙ୍କୁ ୱିଥ୍ ଷ୍ଟାଇପେଣ୍ଡ ୱାନ୍ ଇୟର ପାଇଁକି ଟ୍ରେନିଂ ହିସାବରେ ରଖାଯାଇଥାଏ। ସେଇ ପିଲାମାନେ ଲାଇବ୍ରେରୀର ପୁଙ୍ଖାନୁପୁଙ୍ଖ ସବୁତକ ହାଉସ୍ କିପିଂ ସର୍ଭିସେସରେ ନିଜକୁ ଇନଭଲ୍ଭ କରନ୍ତି, କେମିତି ଏଠି କାମ କରାଯିବ ସେ ବିଷୟରେ ଭଲ ଭାବରେ ଜାଣନ୍ତି।
I am Minati Dalai. Now I am working at Baji Rout Memorial College as a junior librarian. I have completed my bachelor degree of library science course at UN Autonomous College, Adaspur. This college was very good for me. I had got many more experience from there. After the course, the college was offered to us as a training course of e-Granthalaya.
ନମସ୍କାର, ମୁଁ ରାଜେଶ କୁମାର ମଲ୍ଲିକ। ମୁଁ ଉଦୟନାଥ ଅଟୋନମସ୍ କଲେଜରେ ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସରେ ଗ୍ରାଜୁଏସନ୍ କଲି ଅନର୍ସ ସବଜେକ୍ଟ ରଖିକି। ତାପରେ ମୁଁ ଉତ୍କଳ ୟୁନିଭର୍ସିଟିରେ ଲାଇବ୍ରେରୀ ସାଇନ୍ସରେ ପୋଷ୍ଟ ଗ୍ରାଜୁଏସନ୍ ସାରିକି ତାପରେ ଆଇଆଇଟି ମାଡ୍ରାସରେ ଜଏନ୍ କଲି ଆଜ୍ ଏ ଲାଇବ୍ରେରୀ ଇଣ୍ଟର୍ନ। ତାପରେ ଏନ୍ଆଇଟି ରାଉରକେଲାରେ ବି ମୁଁ ୱାନ୍ ଇୟର୍ ଲାଇବ୍ରେରୀ ଇଣ୍ଟର୍ନ କାମ କରିଛି। ଆଣ୍ଡ ପ୍ରେଜେଣ୍ଟଲି ମୁଁ ଇନଷ୍ଟିଚ୍ୟୁଟ୍ ଅଫ୍ କେମିକାଲ ଟେକ୍ନୋଲୋଜି ମୁମ୍ବାଇର ଓଡ଼ିଶା କ୍ୟାମ୍ପସରେ ଆଜ୍ ଏ ଲାଇବ୍ରେରିଆନ୍ କାମ କରୁଛି। ମୁଁ ଲାଇବ୍ରେରୀ ସାଇନ୍ସ ସବଜେକ୍ଟରେ ନେଟ୍ କ୍ୱାଲିଫାଏ କରିଛି ଆଣ୍ଡ ମୁଁ ପିଜିଡିଲିଆନ୍ କରିଛି ୟୁନିଭର୍ସିଟି ଅଫ୍ ହାଇଦ୍ରାବାଦରୁ, Post Graduate Diploma in Library Automation and Networking. And recently ମୁଁ ସିଲେକ୍ଟ ହେଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏସ୍ସିଇଆରଟି ଡିପାର୍ଟମେଣ୍ଟରେ ଆଜ୍ ଏ ଲାଇବ୍ରେରିଆନ୍।
Hi, myself Priyadarshini Swain. I am an old student of UN Autonomous College of Science and Technology, Adaspur. I have completed graduation with Library Science Honors and I believe in this college in the year of 2015. Now I am working at the Dadhichi College of Pharmacy, Sundargram, Cuttack as assistant librarian.
Udayanath ସ୍ୱୟଂଶାସିତ ମହାବିଦ୍ୟାଳୟ ରାଜ୍ୟ ତଥା ଦେଶର ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ। ଏଠାରେ ଯୁକ୍ତ ଦୁଇଠାରୁ ସ୍ନାତକୋତ୍ତର ପର୍ଯ୍ୟନ୍ତ ବିଜ୍ଞାନ, କଳା ଏବଂ ବାଣିଜ୍ୟରେ ବିଭିନ୍ନ କୋର୍ସ ଶିକ୍ଷାଦାନ କରାଯାଉଛି। ତନ୍ମଧ୍ୟରୁ ଆମର ସୂଚନା ଏବଂ ପାଠାଗାର ବିଜ୍ଞାନ ବା ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସରେ ଯୁକ୍ତ ତିନି ସ୍ତରରେ ଆମର ଲାଇବ୍ରେରୀ ସାଇନ୍ସ ଅନର୍ସ ଏବଂ ବ୍ୟାଚଲର ଡିଗ୍ରୀ ପରେ ଆମର Bachelor in Library and Information ସାଇନ୍ସର ଏକ କୋର୍ସ ଚାଲିଛି। ଏଥିରେ ଯେଉଁମାନେ ଇଚ୍ଛୁକ କ୍ୟାରିୟର କରିବା ପାଇଁ, ସେମାନେ ଏହାର ସଦୁପଯୋଗ ଓ ସୁବର୍ଣ୍ଣ ସୁଯୋଗ ନେବା ଉଚିତ। ରାଜ୍ୟରେ ବା ଦେଶରେ ବର୍ତ୍ତମାନ ସୂଚନା ପ୍ରସାରଣ ଏବଂ ସୂଚନା ପାଠାଗାର ବିଜ୍ଞାନରେ କ୍ୟାରିୟର କରିବା ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ତେଣୁ ଆପଣମାନଙ୍କୁ ମୁଁ ଏତିକି କହୁଛି ଯେ ଆପଣମାନେ ଏ ସୁଯୋଗର ହାତଛଡ଼ା କରନ୍ତୁ ନାହିଁ ଏବଂ ଏହାର ସୁଯୋଗ ନେଇ ନିଜକୁ ଏକ ପାଠାଗାର ବିଜ୍ଞାନୀ ବା ଲାଇବ୍ରେରିଆନ୍ ଭାବେ ଗଢ଼ି ତୋଳିବା ପାଇଁ ଏ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ।
It's all about library and information science. So students, come and join the library and information science department and build a new professionals as a librarian. If you want any other informations, contact in this number and go through our college websites. Thank you.